Hello dear student, good evening. ପିଲାମାନେ, ଆଜି ନିଜ ସ୍କୁଲ ବିଷୟରେ ଜାଣିବା, ହେଲା। ନିଜ ସ୍କୁଲ ବିଷୟରେ 10ଟି ଲାଇନ୍ରେ ଗୋଟେ ଏସେ ଲେଖା ହେଇଛି, ଚାଲ ପଢ଼ିବା, ହେଲା। ଫାଷ୍ଟ ଅଛି, "My school name is Government Upper Primary School, Tal." ଏଠି ପିଲାମାନେ ଗଭ୍ଟ UPS ଲେଖା ହେଇଛି। ଗଭ୍ଟ ଅର୍ଥ ଗଭର୍ଣ୍ଣମେଣ୍ଟ, UPS ଅର୍ଥ ଅପର ପ୍ରାଇମେରୀ ସ୍କୁଲ ଟାଲ୍, ହେଲା। ତୁମେ ନିଜ ସ୍କୁଲର ନାଁ ଲେଖିବ। ମୁଁ ଏଠି ଗୋଟେ ସ୍କୁଲର ନାଁ ଦେଇଦେଇଛି। ତୁମେ ତୁମର ନିଜ ସ୍କୁଲର ନାଁ କ'ଣ ସେଇଠି ଲେଖିବ, ହେଲା। 2, it is a prestigious school in our locality. 3, there are eight classrooms such as 1 to 8 in this school, ହେଲା। 4, there are five teachers in our school. 5, there are 80 students in our school. 6, Pradeep Kishore Behera is the headmaster of our school. He loves us very much. 7. It has a beautiful garden with many flowers. 8. There are a big playground in our school where we play every day. 9. We celebrate Saraswati Puja, Ganesh Puja, Gandhi Jayanti, Independence Day and Republic Day in our school. 10. My school is a good school. I love my school very much. ତାହେଲେ ପିଲାମାନେ, ଏଇଟା ହେଉଛି ନିଜ ସ୍କୁଲ ବିଷୟରେ 10ଟି ଲାଇନ୍ ବା 10ଟି ସେଣ୍ଟେନ୍ସରେ ତୁମ ସ୍କୁଲ ବିଷୟରେ ଗୋଟେ ରଚନା ଲେଖାଗଲା, ଏସେ। ଏଠି ତୁମେ ଯଦି ତୁମ ସ୍କୁଲର ନାଁ ବି ଲେଖିପାରିବ। ଲେଖିକି ତୁମେ କ'ଣ କରିବ? ଏଇଟାକୁ ପ୍ରାକ୍ଟିସ୍ କରିବ। ଏଇଟା ବାରମ୍ବାର ପରୀକ୍ଷାରେ ମଧ୍ୟ ଆସେ। ତାକୁ ପଢ଼ିବ, ଲେଖିବ, ତାହେଲେ ଜାଣିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ କ'ଣ ଆମେ ପଢ଼ିବା, ତୁମେ ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।